ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ଶ୍ରୀରାମ ମନ୍ଦିର ଅଯୋଧ୍ୟା ପ୍ରସାଦ ନାଁରେ ସାଧାରଣ ମିଠା ବିକ୍ରି କରିବା ଆମାଜନକୁ ମହଙ୍ଗା ପଡ଼ିଛି। କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ଆମାଜନ ସେଲର ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍ ଉପରେ 1 ଲକ୍ଷ ଜୋରିମାନା ଲଗାଇଛି। ଏହାକୁ ଭ୍ରାମକ ବିଜ୍ଞାପନ ଏବଂ ଉପଭୋକ୍ତାକୁ ଠକୁଥିବା ନେଇ ସିସିପିଏ ଦର୍ଶାଇଛି। ରଣକ୍ଷେତ୍ର ପାଲଟିଲା ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକ। ପୋଲିସ ପକ୍ଷରୁ ଲାଠିଚାର୍ଜ, ପୋଲିସ ଉପରକୁ ମଧ୍ୟ ଢେଲାପଥର ମାଡ଼। ଓଲା, ଉବେର, ରାପିଡ ଅନଲାଇନ ଚାଳକ ଆନ୍ଦୋଳନ 3 ଦିନରେ ପହଞ୍ଚିଥିବା ବେଳେ ମାଷ୍ଟର କ୍ୟାଣ୍ଟିନରେ ବଡ଼ ହଙ୍ଗାମା ହୋଇଛି। ପରିସ୍ଥିତି ଅଣାୟତ୍ତ ବାହାରକୁ ଚାଲିଯାଇଥିବା ବେଳେ ବାଧ୍ୟ ହୋଇ ଲାଠିଚାର୍ଜ ସହ ପାଣିମାଡ଼ କରିଛି ପୋଲିସ। ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୋଲିସ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ବିଧାୟକ ଏବଂ ଜନସାଧାରଣଙ୍କ ସମ୍ପର୍କରେ ଅନେକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ବିଧାୟକ ସରକାରୀ ଗାଡ଼ି ଏବଂ ଜନ ଅଭିଯୋଗର ସମାଧାନ କରିବା, ସରକାରୀ ଯୋଜନା ତଦାରଖ କରିବା ଏବଂ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ମାସିକ ଭତ୍ତା ପାଇବେ। ପ୍ରତ୍ୟେକ ବିଧାୟକଙ୍କୁ ନୂଆ କାର ସହ ମାସିକ 75,000 ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଘରେ ବସି ମିଳିବ ରାଜସ୍ୱ ସେବା। ରାଜସ୍ୱ ବିଭାଗର ଅଭିଯୋଗର ସମାଧାନ ପାଇଁ ବିଭାଗ ଦ୍ୱାରା ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ ବଟର ଶୁଭାରମ୍ଭ ହୋଇଛି। ଲୋକସେବା ଭବନରେ ଏହି ଚାଟ୍ ବଟର ଶୁଭାରମ୍ଭ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବଜାରରେ ଖୁଲମଖୁଲା ବିକ୍ରି ହେଉଛି ସିନ୍ଥେଟିକ୍ ପନିର। ଠିକ୍ ଶୁଣିଲେ ଖାଇବାକୁ ନରମ ଲାଗିବ, କିନ୍ତୁ ପେଟ ଭିତରକୁ ଗଲେ ପୁରା ଗୋଳମାଳ, ଖରାପ ହୋଇଯିବ ପେଟ, ବିଗିଡ଼ିଯିବ ଆପଣଙ୍କ ସ୍ୱାସ୍ଥ୍ୟ। ଏବେ ସିନ୍ଥେଟିକ୍ ପନିର ବା ଆନାଲଗ ପନିରକୁ ନେଇ ଦେଶ ସାରା ହଇଚଇ। ଏମିତି ଚାରି ରାଜ୍ୟରେ ବ୍ୟାନ୍ କରିସାରିଲେଣି ସରକାର। ଓଡ଼ିଶାରେ ବି ଖୁଲମଖୁଲା ବିକ୍ରି ହେଉଛି, କିନ୍ତୁ ଯାଞ୍ଚ ଆଉ ତଲାସିରେ ସରୁଛି ସବୁକିଛି। ପ୍ରତିଦିନ ଟନ୍ ଟନ୍ ଅପମିଶ୍ରିତ ପନିର ଖାଉଛନ୍ତି ଲୋକେ। ତେଣୁ ଆପଣମାନେ ନିଜକୁ ନିଜେ ସଚେତନ ହେବା ଜରୁରୀ। କୋଲକାତାର ଏକ ହୋଟେଲରେ ଆଜି ଭୋର ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 6 ଜଣ ଆହତ ହୋଇଛନ୍ତି। ମୃତକମାନେ ସମସ୍ତେ ବାଂଲାଦେଶୀ ନାଗରିକ ବୋଲି ପ୍ରାଥମିକ ସୂଚନା ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ନିଖୋଜଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଉଦ୍ଧାର କରିବାରେ ବିଫଳ ହେଉଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ଯାଞ୍ଚ ଆଳରେ ପୋଲିସ ଦିନ ଗଡ଼ାଉଥିବା ଅଭିଯୋଗ ହେଉଛି। ଫଳରେ 8 ଦିନ ହେବ ନିଖୋଜ ମା ରମାମଣିକୁ ନ ପାଇ ପୁଅ ତଥା ବାଲିପାଟଣା ଥାନା ଅଞ୍ଚଳରେ ମଜିଅରା ଗ୍ରାମର ବିଜୟ ଭୋଇ ଭାଙ୍ଗି ପଡ଼ିଛନ୍ତି। କ୍ୟାପିଟାଲ ଥାନାରୁ ଟ୍ରାଫିକ ଥାନା ଓ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ନିରାଶ ହେବା ପରେ ଶେଷରେ ସେ ମାର ଫଟୋ ଧରି ସହରର ଗଳିକନ୍ଦି ବୁଲି ଖୋଜାଖୋଜି କରିବା ସହ ପୋଷ୍ଟର ମାରୁଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟ ସଙ୍କଟ ଏବଂ ଏଲପିଜିର ଅଭାବ ମଧ୍ୟରେ ମୋଦି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏବେ ସରକାରଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଘରେ ଘରେ ପାଇପ୍ ଯୋଗେ ଗ୍ୟାସ୍ ପିଏନଜି କନେକ୍ସନ ପହଞ୍ଚାଇବା ଉପରେ ରହିଛି। ଏହାଦ୍ୱାରା ଲୋକଙ୍କୁ ସିଲିଣ୍ଡର ରିଲିଫ କରିବା ପାଇଁ ଲାଇନରେ ଛିଡ଼ା ହେବା ଏବଂ ଗ୍ୟାସ୍ ଅଭାବରୁ ମୁକ୍ତି ମିଳିପାରିବ। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି ସରକାର, ଯାହା ପାଳନ ନ କଲେ ଏବେ ସେମାନଙ୍କ ଦରମାରୁ କଟିଯିବ 20%। ନିୟମ ଅନୁସାରେ ପ୍ରଥମ ସ୍ତ୍ରୀ ଆଇନଗତ ଭାବେ ଛାଡ଼ପତ୍ର ନଦେଇ ଯଦି କୌଣସି ସରକାରୀ କର୍ମଚାରୀ ଦ୍ୱିତୀୟ ବିବାହ କରନ୍ତି କିମ୍ବା ଅନ୍ୟ ମହିଳାଙ୍କ ସହ ଘର କରନ୍ତି, ତେବେ ତାଙ୍କ ଦରମାରୁ 20% କାଟିବା ବ୍ୟବସ୍ଥା କରାଯାଇପାରେ। ଆସାମ ସରକାରୀ କର୍ମଚାରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏପରି ନୂଆ ନିୟମ ଆଣିପାରନ୍ତି। ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ ପରିମାଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ପାଇଁ ଆଜି ପୂର୍ବାହ୍ନରେ ପୁଣି ଥରେ ଦୁଇଟି ସୁଇଚ୍ ଗେଟ୍ ଖୋଲାଯାଇଛି। ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ବାମ ପାର୍ଶ୍ୱରେ 11, ଦକ୍ଷିଣ ପାର୍ଶ୍ୱରେ 6ଟି ମିଶି ମୋଟ 17ଟି ସୁଇଚ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଉଛି। ଅପରାହ୍ନ 9:30ରେ ପ୍ରାପ୍ତ ସୂଚନା ଅନୁସାରେ ଜଳଭଣ୍ଡାର ଜଳସ୍ତର 620.35 ଫୁଟକୁ ବୃଦ୍ଧି ପାଇଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 3,79,761 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଛି। ବାଲେଶ୍ୱରରେ ବଢ଼ିବ ବନ୍ୟା। ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ବୋଲି ବିପର୍ଯ୍ୟୟ ଓ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଅନ୍ୟ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବୃଷ୍ଟିପାତ ମଧ୍ୟ କମିଛି, ତେଣୁ ଆଶ୍ୱସ୍ତି ମିଳିଛି। ଓଲା, ଉବର, ରାପିଡୋ ସମେତ ଆପ୍ ଆଧାରିତ ଯାତ୍ରୀ ସେବା ଦେଇଥିବା ଗାଡ଼ିଗୁଡ଼ିକ ଉପରେ ଏକ ପରିବହନ ବିଭାଗର ନିୟମ କଡ଼ା ହେବାକୁ ଯାଉଛି। ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ପରିବହନ ବିଭାଗକୁ ନୂଆ ନିୟମାବଳୀ ପ୍ରସ୍ତୁତ କରିଛି। ଏହି ନୂଆ ନିୟମ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ। ଗଞ୍ଜାମ ଜିଲ୍ଲା ତଥା ଏହି ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତ ପୁରୁଣାବନ୍ଧ ଗ୍ରାମ ଗଙ୍ଗାଦେବୀ ମନ୍ଦିର ନିକଟସ୍ଥ ଋଷିକୁଲ୍ୟା ନଦୀରେ ଆଜି ସକାଳେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ଗଞ୍ଜାମ ଥାନାକୁ ଖବର ଦେଇଥିଲେ। ଖବର ପାଇ ଗଞ୍ଜାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ନଦୀରୁ ମୃତଦେହ ଉଦ୍ଧାର କରାଯାଇଥିଲା। ମହିଳା ଜଣଙ୍କ ପରିଚୟ ମିଳିପାରିନଥିବା ବେଳେ ଆନୁମାନିକ ବୟସ 30ରୁ 35 ବର୍ଷ ଏବଂ ମୃତ ମହିଳା ଆର୍ମି ଡ୍ରେସ୍ ପିନ୍ଧିଥିବା ଦେଖିବାକୁ ମିଳିଛି।
ମୃତ ମହିଳା ପିନ୍ଧିଥିବା ଡ୍ରେସ୍ ଚିରି ଯାଇଥିବା ନେଇ ଆତ୍ମହତ୍ୟା ନା ହତ୍ୟା କରି ନଦୀକୁ କେହି ଦୁର୍ବୃତ୍ତ ଫିଙ୍ଗି ଦେଇଥିବା ସହରରେ ଆଲୋଚନା ହେଉଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ନିମନ୍ତେ ମେଡିକାଲ ପଠାଇଛି ଗଞ୍ଜାମ ଥାନା ପୋଲିସ।